ଆଗକୁ ଆସୁଛି ମୌସୁମୀ, ଅଧିକ ସତର୍କ ହେବାକୁ ପଡ଼ିବ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ସଟଡାଉନ ସମୟରେ ଏ ମାସ 17 ଦିନ ଘରେ ରହିବାକୁ ପରାମର୍ଶ ସହ 5ଟି ନିବେଦନ କଲେ ନବୀନ ପଟ୍ଟନାୟକ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସୀମିତ ସେବାୟତଙ୍କ ଉପସ୍ଥିତି ଓ କରୋନା କଟକଣାରେ ହେବ ମହାପ୍ରଭୁଙ୍କ ସ୍ନାନ ନୀତି। ରାତି 1ଟାରେ ପହଣ୍ଡି। ଶ୍ରୀମନ୍ଦିର ଚାରିପାଖ ଓ ବଡ଼ଦାଣ୍ଡରେ 144 ଧାରା ଜାରି। 38 ପ୍ଲାଟୁନ୍ ପୁଲିସ ମୁତୟନ। ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଡାଟା ଏଣ୍ଟ୍ରି ଅପରେଟରଙ୍କ ଜରିଆରେ ଟଙ୍କା ନେବାବେଳେ ରେଡ୍ ହ୍ୟାଣ୍ଡ ଧରାପଡ଼ିଲେ। ବାସଭବନରେ ଚଢ଼ାଉ, ଭିଜିଲାନ୍ସ ଅଫିସରେ ମୁହାଁମୁହିଁ ଜେରା। କିମ୍ସ କୋଭିଡ ହସ୍ପିଟାଲରେ ପ୍ରଥମ ସନ୍ତାନ ଜନ୍ମ। ଆକ୍ରାନ୍ତ ପ୍ରସୂତିଙ୍କ ସଫଳତାର ସହିତ ସନ୍ତାନ ପ୍ରସବ। ବାହାର ରାଜ୍ୟରୁ ଆସିଥିବା ମହିଳାଙ୍କ ରିପୋର୍ଟ ପଜିଟିଭ ପରେ କିମ୍ସ କୋଭିଡ ହସ୍ପିଟାଲକୁ ହୋଇଥିଲେ ସ୍ଥାନାନ୍ତର। ସଫଳତା ପାଇଁ ଡାକ୍ତର ଓ ନର୍ସଙ୍କୁ ଧନ୍ୟବାଦ ଜଣାଇଲେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ କେରଳରେ ସପୁରୀରେ ବାଣ ଭର୍ତ୍ତି କରି ଗର୍ଭିଣୀ ହାତୀକୁ ମାରିବା ଘଟଣାରେ ତନାଘନା ତଦନ୍ତ। 3 ସନ୍ଦିଗ୍ଧ ଚିହ୍ନଟ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ପ୍ରତିଶ୍ରୁତି, ଅଭିଯୁକ୍ତଙ୍କୁ ଛଡ଼ାଯିବନି। ମାମଲାକୁ ଗମ୍ଭୀରତାର ସହ ନେଲା କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ। ଜାବଡେକର କହିଲେ, ପଶୁଙ୍କୁ ଏଭଳି ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ। ବିସ୍ତୃତ ଖବରକୁ ଆସିବା। କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟ ପାଇଁ ଜୁନ୍ ମାସ ନିର୍ଣ୍ଣାୟକ ହେବ। 2 ମାସରୁ ଅଧିକ ସମୟ ଲକଡାଉନରେ ରହି ଆସିଛୁ। ଏହି ଲଢ଼େଇ ଏକ ଲମ୍ବା ଲଢ଼େଇ। ଆଗକୁ ମୌସୁମୀ ଆସୁଛି, ଅଧିକ ସତର୍କ ହେବାକୁ ପଡ଼ିବ। ଜୁନ୍ ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 5 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରୁଛନ୍ତି। ଫେରିବା ଦ୍ୱାରା ପ୍ରଭାବ 15ରୁ 20 ଦିନ ରହିବ। ଜୁନ୍ 10ରୁ ମୌସୁମୀ ବର୍ଷା ହେବାର ସୂଚନା ରହିଛି। ଏହି ସମୟରେ ଥଣ୍ଡା, କାଶ, ଜ୍ୱର ଅଧିକ ହୁଏ। ଏହିସବୁ କାରଣ ପାଇଁ 25 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ। 4.5 କୋଟି ଓଡ଼ିଆଙ୍କ ସୁରକ୍ଷାକୁ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ ମାସରେ ଆମେ 17 ଦିନ ଘରେ ରହିବା ବୋଲି ସେ କହିଛନ୍ତି।
ଏହି ଲଢ଼େଇ ଲମ୍ବା ଲଢ଼େଇ। କରୋନାର ଭ୍ୟାକ୍ସିନ୍ ବା ମେଡିସିନ ଏପର୍ଯ୍ୟନ୍ତ ଆସିନାହିଁ। ପୁଣି ଆଗକୁ ମୌସୁମୀ ମଧ୍ୟ ଆସୁଛି। ତେଣୁ ଆମକୁ ଅଧିକ ସତର୍କ ରହିବାକୁ ହେବ। ଲକଡାଉନ କୋହଳ ହେଲା, ତାର ମାନେ ନୁହେଁ ଯେ କରୋନା ଚାଲିଗଲା। ଏ ଭୁଲ କରନ୍ତୁ ନାହିଁ। ମୁଁ ଆଗରୁ କହିଥିଲି, ଜୁନ୍ ମାସ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ 5 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରୁଛନ୍ତି। ସେମାନେ ଫେରିବା ଦ୍ୱାରା ଯେଉଁ ପ୍ରଭାବ ପଡ଼ିବ, ତାହା 15ରୁ 20 ଦିନ ମଧ୍ୟରେ କମିଯିବ। ସେହିପରି ଜୁନ୍ 10ରୁ ମୌସୁମୀ ବର୍ଷା ଆରମ୍ଭ ହେବାର ସୂଚନା ମିଳୁଛି। ଥଣ୍ଡା, କାଶ ଓ ଜ୍ୱର ଏହି ସମୟରେ ବିଶେଷ ଭାବରେ ଦେଖାଦେଇଥାଏ। ଏହି ଦୁଇଟି କାରଣ ଯୋଗୁଁ ମୁଁ ବାରମ୍ବାର କହି ଆସୁଛି ଯେ ଆସନ୍ତା 25 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟକୁ ଆମେ ଯେଭଳି ମ୍ୟାନେଜ କରିବା, ତାର ଉପରେ କରୋନା ଲଢ଼େଇରେ ଆମର ସଫଳତା ନିର୍ଭର କରୁଛି। ତେଣୁ ଜୁନ ମାସ ହିଁ ଆମ ପାଇଁ ନିର୍ଣ୍ଣାୟକ ହେବ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣ ଜାଣନ୍ତି ସଂକ୍ରମଣ ପିକ୍ରେ ଅଛି। 15 ଦିନ ତଳେ ଆମ ଦେଶରେ ଦିନକୁ 3000 ଲୋକ ସଂକ୍ରମିତ ହେଉଥିଲେ। ଏବେ ଆସି ଏହା 10,000ରେ ପହଞ୍ଚିଲାଣି। ଏହା ଆମ ସମସ୍ତଙ୍କ ପାଇଁ ଆହ୍ୱାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଜରୁରୀ ନଥିଲେ ଘରୁ ନ ବାହାରିବାକୁ କହିଛନ୍ତି। ବର୍ତ୍ତମାନ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶନିବାର ରବିବାର ଲକଡାଉନ ସଟଡାଉନ ନିଷ୍ପତ୍ତି ହୋଇଛି। ଜୁନ୍ ମାସରେ ଆମେ ପୁରା 8 ଦିନ ଘରେ ରହିବା।
ମୋର କିଛି ନିବେଦନ।
1, ଘରେ ରୁହନ୍ତୁ। ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। 2, ଯେତେବେଳେ ବି ବାହାରକୁ ଯାଉଛନ୍ତି ମୁହଁରେ ମାସ୍କ ନିଶ୍ଚୟ ଲଗାନ୍ତୁ। ଠିକ୍ ଠାକ୍ ମାସ୍କ ଲଗାଇଲେ କରୋନା ସଂକ୍ରମଣ 90% କମିଯିବ। 3, ହାଟ ବଜାର, ଅଫିସ ବା ଟ୍ରାଫିକ୍ ସବୁଠାରେ ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ଆମ ପାଖରେ ଇଏ କରୋନା ପଜିଟିଭ ଅଛି ତାହା ଆମେ ଜାଣିପାରିବା ନାହିଁ। 4, ଆମର ନିଜ ଲୋକ କେହି କୋଭିଡ ହସ୍ପିଟାଲକୁ ଯାଉ ଏହା କେହି କେବେ ଚାହିଁବ ନାହିଁ। ତେଣୁ ଘରକୁ ଫେରିବା ପରେ ଭଲ ଭାବରେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ହାତ ଧୁଅନ୍ତୁ। 5, ଆପଣ ଜାଣନ୍ତି କରୋନା ସଂକ୍ରମଣ ବର୍ତ୍ତମାନ ପିକ୍ରେ ଅଛି। 15 ଦିନ ତଳେ ଆମ ଦେଶରେ ଦିନକୁ 3000 ଲୋକ ସଂକ୍ରମିତ ହେଉଥିଲେ। ଆଜି ଏହା ଆସି ପାଖାପାଖି 10,000ରେ ପହଞ୍ଚିଲାନି। ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଜରୁରୀ କାମ ନଥିଲେ ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ। ମୋର 4.5 କୋଟି ଭାଇ ଭଉଣୀଙ୍କ ସୁରକ୍ଷା ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ବାହାରକୁ ଆସିବା କମ୍ କରିବା ପାଇଁ ଆମେ ଲକଡାଉନ୍ ସଟଡାଉନ୍ କରୁଛୁ। ଆମର 11ଟି ଜିଲ୍ଲାରେ ଚଳିତ ଜୁନ୍ ମାସର ସବୁ ଶନିବାର ଓ ରବିବାର ସଟଡାଉନ୍ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଜୁନ୍ ମାସରେ ସପ୍ତାହକୁ 2 ଦିନ, ମାସକୁ 8 ଦିନ ସଟଡାଉନ୍। ତାର ଅର୍ଥ ଆମେ ପୁରା 8 ଦିନ ଘରେ ରହିବା, ବାହାରକୁ ଯିବା ନାହିଁ। ଏଥିରେ ଆମ ଲାଭ ହେଉଛି ଆମେ ପୁରା 8 ଦିନ କରୋନା ସଂକ୍ରମଣରୁ ଦୂରରେ ରହିବା। ପ୍ରତିଦିନ ରାତି 7ଟାରୁ ଭୋର 5ଟା, ପୁରା 10 ଘଣ୍ଟା କର୍ଫ୍ୟୁ। 30 ଦିନରେ 300 ଘଣ୍ଟା। ତେଣୁ ସଟଡାଉନ୍ ଓ ନାଇଟ୍ କର୍ଫ୍ୟୁ ମିଶି ଜୁନ୍ ମାସରେ ଆମେ ପୁରା 17 ଦିନ ଘରେ ରହିବା। ଏହାଦ୍ୱାରା ସଂକ୍ରମଣ କେତେ କମିପାରିବ ଆପଣ ନିଜେ ଚିନ୍ତା କରନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ବର୍ଷ ସୀମିତ ସଂଖ୍ୟକ ସେବାୟତ ଓ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ବିନା ଭକ୍ତ ଶ୍ରଦ୍ଧାଳୁରେ ହେବ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏଁ ବଡ଼ଦାଣ୍ଡର ମରିଚିକୋଟ ଛକରୁ କାକୁଡ଼ିଖାଇ ଛକ ଯାଏଁ ଜାରି ରହିବ 144 ଧାରା। ଶ୍ରୀମନ୍ଦିର ଚାରିପାଖରେ ବି 144 ଧାରା ଜାରି ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରା ସହରକୁ 7ଟି ଜୋନ୍ରେ ଭାଗ କରାଯାଇଛି। 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 150 ଅଫିସର ଓ 6 ଜଣ ଅତିରିକ୍ତ ଏସ୍ପି ନଜର ରଖିବେ। ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଲାଗିଛି ସିସିଟିଭି କ୍ୟାମେରା। କେବଳ ପରିଚୟପତ୍ରଧାରୀ ସେବାୟତଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଛଡ଼ାଯିବ। ପାଟ୍ରୋଲିଂ ପାଇଁ ସ୍ପେଶାଲ ଡ୍ରାଇଭ୍ ପାର୍ଟି ଓ 9ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଉଚ୍ଚ ଅଟ୍ଟାଳିକାରେ ପୋଲିସ କର୍ମଚାରୀ ଉପସ୍ଥିତ ରହି ସହରକୁ ନିରୀକ୍ଷଣ କରିବେ। ସ୍ନାନଯାତ୍ରାକୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିବା ବେଳେ ଘରେ ବସି ଟିଭି ମାଧ୍ୟମରେ ଦେବସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖିପାରିବେ। ଏଥିପାଇଁ ସ୍ନାନମଣ୍ଡପ ସମ୍ମୁଖ ବଡ଼ଦାଣ୍ଡରେ ମଞ୍ଚା କରାଯାଇଛି। ରାତି 1ଟାରୁ ମହାପ୍ରଭୁଙ୍କ ପହଣ୍ଡି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ଭୋରରୁ ରାତି 1ଟାରୁ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ ଏବଂ ସୀମିତ ସଂଖ୍ୟକ ସେବାୟତ କୋଭିଡ କଟକଣା ଭିତରେ ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ପୁରା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ ସୁନିତା, ଆମେ ଦେଖିବାକୁ ଚାହିଁବୁ ଯେ ପ୍ରଥମ ଥର ପାଇଁ କିଭଳି ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବିନା ଭକ୍ତର ଅନୁଷ୍ଠିତ ହେଉଛି। ଏବଂ ଗୋଟିଏ କଥା ଆମେ ଦେଖୁଥିଲୁ ଯେ ପୁରା ଖାଲି କରିଯାଇ ସାରିଲାଣି ବଡ଼ଦାଣ୍ଡକୁ ଏବଂ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଆମେ ଦେଖାଇବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ କିଭଳି ବର୍ତ୍ତମାନ ପ୍ରସ୍ତୁତି ରହିଛି। ଏ ହେଉଛି ସ୍ନାନ ବେଦୀର ଦୃଶ୍ୟ ଏବଂ ସ୍ନାନ ବେଦୀରେ ଆପଣ ଦେଖୁଥିବେ, ଯଦିଓ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆଲୋକମାଳାରେ ସୁସଜ୍ଜିତ କରିଦିଆଯାଇଛି, କିନ୍ତୁ କେହି ବି ଭକ୍ତ ନାହାନ୍ତି। ଯେହେତୁ ଆପଣ ଜାଣିଥିବେ ଯେ ଆମେ ଆଗୁଆ ମଧ୍ୟ ସୂଚନା ଦେଇଛୁ ଯେ ଆଜି 10ଟା ରାତିରୁ ଶନିବାର 2ଟା ପର୍ଯ୍ୟନ୍ତ, ରାତି 2ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ 144 ଧାରା ଜାରି କରାଯାଇଛି, ଯାହାଫଳରେ କି କେହି ବି ପ୍ରବେଶ କରିପାରିବେ ନାହିଁ ବଡ଼ଦାଣ୍ଡକୁ। ଏବଂ ବର୍ତ୍ତମାନ ଠାରୁ ବୋଧହୁଏ କଟକଣା ଲାଗି ସାରିଲାଣି, କାରଣ ଆମେ ଦେଖିପାରୁନାହୁଁ ଯେ ଆଉ କେହି ଆସୁଛନ୍ତି ବଡ଼ଦାଣ୍ଡକୁ। କାରଣ ଆମେ ଯେତେବେଳେ ପ୍ରବେଶ କଲୁ ସେହି ସମୟରେ 9ଟା ପୂର୍ବରୁ ମଧ୍ୟ କଟକଣା ଧୀରେ ଧୀରେ ଲଗାଇବାର କାମ ଆରମ୍ଭ ହୋଇଥିଲା। ଏବଂ ଯେଉଁଭଳି ଭାବରେ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ତା ସହିତ ମୁଖ୍ୟ ପ୍ରଶାସକ ଅଛନ୍ତି, ସେମାନେ ସମସ୍ତ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଆଜି ରାତି 1ଟାରେ ପହଣ୍ଡି ହେବ, ତେଣୁ ତା ପୂର୍ବରୁ ଯେଉଁ ସେବାୟତମାନଙ୍କୁ ସେମାନଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ସେମାନେ ପାଖାପାଖି 12:30ରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ 1ଟାରେ ଆରମ୍ଭ କରିବେ ଏବଂ ତାପରେ ପରେ 1ଟାରୁ 4ଟା ମଧ୍ୟରେ ମହାପ୍ରଭୁ ଆସି ସ୍ନାନବେଦୀରେ ପହଞ୍ଚିବେ ଏବଂ ସ୍ନାନବେଦୀରେ ତାଙ୍କର ସ୍ନାନ କାମ ମଧ୍ୟ 7:30 ସୁଦ୍ଧା ଆରମ୍ଭ ହୋଇଯିବ। ଏବଂ ହାତୀ ବେଶର ସମୟ ମଧ୍ୟ ସେଭଳି 10ଟାରୁ 11ଟା ମଧ୍ୟରେ କରିଦିଆଯିବ ଏବଂ ତାପରେ ପରେ ମହାପ୍ରଭୁ ଯେଉଁ ବାହୁଡ଼ା ପହଣ୍ଡି ହେବେ ତାହା ମଧ୍ୟ 5ଟାରୁ 8ଟା, ଅର୍ଥାତ୍ ସନ୍ଧ୍ୟା ବେଳକୁ ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ପୁଣି ଥରେ ବାହୁଡ଼ା ପହଣ୍ଡି ହେଇକି ଯାଇସାରିଥିବେ। ଆମେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଏ ପ୍ରକାରର କଟକଣା ମଧ୍ୟ କରାଯାଇଛି, ଯାହାଫଳରେ କି ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ମଧ୍ୟରାତ୍ରି ପରେ ପରେ ହିଁ ପହଣ୍ଡି ଆରମ୍ଭ ହେବ ଏବଂ ସେଥିପାଇଁ ମନ୍ଦିର ଭିତରେ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇ ସାରିଛି, ସମସ୍ତ ପ୍ରସ୍ତୁତି ସରିଛି। ଏବଂ ବର୍ତ୍ତମାନ ଏହି ସ୍ନାନବିଧି ନିକଟରେ ମଧ୍ୟ ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟ୍ ମାନେ ଉପସ୍ଥିତ ଅଛନ୍ତି ଏବଂ ପୁରୀ ସହର ସାରା ଆମେ ଦେଖୁଛୁ ବିଭିନ୍ନ ଗଳି ଏବଂ କନ୍ଦି ଯେଉଁ କିମ୍ବା ପ୍ରବେଶ ପଥ ଗୁଡ଼ିକ ଯାହା ରହିଛି ବଡ଼ଦାଣ୍ଡକୁ, ସେ ସବୁ ଜାଗାରେ ପୋଲିସ ମାନେ ରହିଛନ୍ତି ଏବଂ କାହାକୁ ମଧ୍ୟ ଛାଡ଼ି ଦିଆଯାଉ ନାହିଁ। ତେଣୁ ପ୍ରସ୍ତୁତି ସବୁ ପ୍ରକାର ସରିଛି ଏବଂ ଆମେ ଆଶା କରୁଛୁ ଯେ ପାଖାପାଖି 1 ସୁଦ୍ଧା ପହଣ୍ଡି ଆରମ୍ଭ ହୋଇଯିବ। କିନ୍ତୁ କୌଣସି ଭକ୍ତକୁ କୌଣସି ସ୍ଥାନରେ ମଧ୍ୟ ପ୍ରବେଶର ଅନୁମତି ନାହିଁ। ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି। ଆମେ ଯଦି କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବା ଯେ କିଭଳି ଭାବରେ ବର୍ତ୍ତମାନ ବଡ଼ଦାଣ୍ଡର ଦୃଶ୍ୟ ଅଛି, ସେ ସମ୍ପର୍କରେ ଆମେ କ୍ୟାମେରାମ୍ୟାନକୁ କହିବି ସେ କିଛି ଦୃଶ୍ୟ ଦେଖେଇବେ ଯେ କିଭଳି ଭାବରେ ବର୍ତ୍ତମାନ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଲି ହେଇ ରହିଛି ଏବଂ ସିଂହଦ୍ୱାର ସମ୍ମୁଖ ଅଞ୍ଚଳରେ କେହି ବି ନାହାନ୍ତି। ଏବଂ ରାତି 10ଟାରୁ ଯେହେତୁ 144 ଧାରା ଜାରି କରାଯାଉଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଏବଂ ବ୍ୟାପକ ଭାବରେ ଆମେ ଦେଖୁଛୁ ପୁଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟମାନଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଉଛି। ଏବଂ ସନ୍ଧ୍ୟା 7ଟାରୁ ହିଁ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ସମସ୍ତଙ୍କୁ ବଡ଼ଦାଣ୍ଡକୁ ନ ଆସିବାକୁ ଅନୁରୋଧ କରାଯାଇଥିଲା ଏବଂ ତାପରେ ପରେ ଆମେ ଦେଖୁଛୁ ଯେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଲି ହେଇ ରହିଛି। ଯେହେତୁ ପ୍ରଥମ ଥର ପାଇଁ ମଧ୍ୟରାତ୍ରି ପରେ ହେବ, ଗଣମାଧ୍ୟମକୁ ମଧ୍ୟ ପ୍ରବେଶର ଅନୁମତି ନାହିଁ। କେବଳ ସକାଳ 6ଟା ପରେ ହିଁ ଗଣମାଧ୍ୟମ ଯାଇପାରିବେ, କିନ୍ତୁ ଭିଜୁଆଲ ମିଡ଼ିଆ ମାଧ୍ୟମରେ କିମ୍ବା ଟେଲିଭିଜନ ମାଧ୍ୟମରେ ସମସ୍ତେ ଏହାକୁ ଦେଖିପାରିବେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଏବଂ ରାତିର ଯେଉଁ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ ତାକୁ ଦେଖିବାର ବହୁତ ହୁଏ ସୁଯୋଗ ମିଳିନପାରେ, କିନ୍ତୁ ସକାଳ 6ଟା ପରେ ଯେତେବେଳେ ସ୍ନାନ ମହାପ୍ରଭୁଙ୍କର ଆରମ୍ଭ ହେବ, ସେ ସମସ୍ତ ନୀତି ଭିଜୁଆଲ ମିଡ଼ିଆ ମାଧ୍ୟମରେ ଏବଂ ଟିଭି ମାଧ୍ୟମରେ ତାହାକୁ ପ୍ରସାରଣ କରାଯିବ ଏବଂ ସମସ୍ତେ ତାହା ଦେଖିବାର ସୁଯୋଗ ପାଇବେ। ଯେହେତୁ ଆପଣ ଜାଣିଥିବେ ଯେ ପାଖାପାଖି 2 ମାସରୁ ଅଧିକ ସମୟ ହେଲାଣି ମହାପ୍ରଭୁଙ୍କର ଦର୍ଶନ କାହାକୁ ମିଳିନାହିଁ। ଲକଡାଉନ କଟକଣା ଯୋଗୁଁ ମନ୍ଦିର ଭିତରକୁ କାହାର ପ୍ରବେଶ ନାହିଁ, ମହାପ୍ରଭୁଙ୍କୁ କେହି ଦେଖିପାରୁନାହାନ୍ତି। ତାହେଲେ ବି ଯେହେତୁ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପାଇବେ, ତେଣୁ ଏ ଗୋଟିଏ ବଡ଼ ସୁଯୋଗ ବୋଲି କୁହାଯାଇପାରିବ ଯେଉଁ ଭକ୍ତମାନ ମହାପ୍ରଭୁ ଦର୍ଶନ କରିପାରିନାହାନ୍ତି। ତେଣୁ ଆସନ୍ତାକାଲି ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ପ୍ରସ୍ତୁତି ଜାରି ରହିଛି।
ନିଶ୍ଚିତ ଭାବେ ଆସନ୍ତାକାଲି ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି ଏବଂ ବିନା ଭକ୍ତ ଶ୍ରଦ୍ଧାଳୁରେ ଅନୁଷ୍ଠିତ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଆସନ୍ତାକାଲି ରହିଛି ଏବଂ ରାତି 1ଟାରୁ ମହାପ୍ରଭୁଙ୍କ ପହଣ୍ଡି ହେବ। ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଥିପାଇଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ନୀତି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଳମ୍ବିତ ରାତିରେ ପହଣ୍ଡି ହେବ। ରାତି 1ଟାରେ ମଙ୍ଗଳାର୍ପଣ ଆରମ୍ଭ ହେବ। 4:30ରେ ମଙ୍ଗଳ ଆଳତୀ, 4:40ରେ ମଇଲମ ଲାଗି, ସକାଳ 5ରେ ତଡ଼ପ ଲାଗି, 6ଟାରେ ଅବକାଶ ନୀତି ହେବ। 7:30ରୁ 9:30 ପର୍ଯ୍ୟନ୍ତ ଜଳବିଜେ, ପୂଜା ଓ ସ୍ନାନ ନୀତି ଅନୁଷ୍ଠିତ ହେବ। ଦିନ 10:30ରେ ଛେରା ପହଁରା ନୀତି ଓ ଦିନ 11ଟାରୁ 12ଟା ଶ୍ରୀଜୀଉଙ୍କ ହାତୀବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ସାହାଣମେଳା ଦର୍ଶନ ବନ୍ଦ ରହୁଥିବା ବେଳେ ବାହୁଡ଼ା ପହଣ୍ଡି ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଶେଷ କରାଯିବ।
ମହାମାରୀ କରୋନା ମୁକାବିଲା ପାଇଁ କଟକଣା ବଢ଼ିଛି ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ଦାୟିତ୍ୱବୋଧ। ଏ ଭିତରେ ଲାଞ୍ଚ ନେବାକୁ କିନ୍ତୁ ପଛାଉନାହାନ୍ତି ପ୍ରଶାସନିକ ଅଧିକାରୀ। ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। ଜଣେ ବ୍ୟକ୍ତିଙ୍କଠାରୁ ନିଜର କର୍ମଚାରୀଙ୍କ ଜରିଆରେ 1,20,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି ଏବଂ ଉଭୟଙ୍କୁ ଗିରଫ ପରେ ସେମାନଙ୍କୁ ଘରେ ଚଢ଼ାଉ କରିବା ସହିତ ଭିଜିଲାନ୍ସ ଅଫିସରେ ମୁହାଁମୁହିଁ ଜେରା କରାଯାଇଛି।
ରଶ୍ମିରେଖା ପ୍ରଧାନ ବାଲିଅନ୍ତା ତହସିଲଦାର ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ। ରେଡ୍ ହ୍ୟାଣ୍ଡରେ ଜବତ ହେଲା 1,20,000 ଟଙ୍କା। ଅଫିସର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କ ଜରିଆରେ ଲାଞ୍ଚ ନେଉଥିବା ଅଭିଯୋଗ। ଉଭୟ ଏବେ ଭିଜିଲାନ୍ସ କବ୍ଜାରେ। ଉଭୟଙ୍କୁ ଭିଜିଲାନ୍ସ କରୁଛି ମୁହାଁମୁହିଁ ଜେରା। ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳର କୈଳାସ ରଥ ବାଲିଅନ୍ତାରେ ଥିବା ନିଜର ଚାଷ ଜମିକୁ ଘରବାଡ଼ି ଜମିରେ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ବାରମ୍ବାର ଦୌଡ଼ିବା ପରେ ମଧ୍ୟ ତହସିଲଦାର କାମ କରିନଥିଲେ। କାମ ପାଇଁ 1,20,000 ଟଙ୍କା ଲାଞ୍ଚ ମାଗିଥିଲେ। କୈଳାସ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଆଜି ଉଭୟଙ୍କୁ ଧରିଛି ଭୁବନେଶ୍ୱର ଭିଜିଲାନ୍ସ ସେଲ୍।
ଡାଟା ସେ ଯାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି ଯେ ଡାଟା ଏଣ୍ଟ୍ରି ଅପରେଟର ଥ୍ରୁରେ ସେ ପଇସା ନେଉଥିଲେ ଏବଂ ସେଇଟା ବି କମ୍ପ୍ଲେନାଣ୍ଟ ଆମକୁ କମ୍ପ୍ଲେନ୍ କରିଥିଲେ। ତ ଆମେ ସେ ବିଷୟରେ ତଦନ୍ତ କରୁଛୁ। ଯେତେବେଳେ ତାଙ୍କର ଏଭିଡେନ୍ସ ଅନୁସାରେ ଆମେ ତାକୁ ଡିସାଇଡ଼୍ କରିବୁ।
ବାଲିଅନ୍ତାରେ 2 ବର୍ଷ ହେବ ତହସିଲଦାର ଭାବେ କାର୍ଯ୍ୟରେ ଅଛନ୍ତି ରଶ୍ମିରେଖା। ଗିରଫ ପରେ ତାଙ୍କ ଘର ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ ବହୁ କାଗଜପତ୍ର ଓ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ସେପଟେ ରଶ୍ମିରେଖା କହିଛନ୍ତି, ତାଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଛି।
ଟୋଟାଲି ମୁଁ ଜାଣିନି ଅଭିଯୋଗ ବିଷୟରେ। ମୋତେ ଅଭିଯୋଗ ହେଇନି, ସେ ଲୋକକୁ ବି ମୁଁ ଜାଣିନି କି କେଉଁ କେସ୍ କ'ଣ ହେଇଥିବ ଜଣାପଡ଼ିବ। ମୁଁ ଏପର୍ଯ୍ୟନ୍ତ କେସ୍କୁ ବି ଯାଇନାହିଁ, କେଉଁ କେସ୍ଟା ବି ଜାଣିନି, କେଉଁ ଲୋକ ଆଗ୍ରେଭିଟ୍ ହେଇଛି ବି ମୁଁ ଜାଣିନି। ତା ଥ୍ରୋରେ କାହା ପାଖକୁ ଯାଉଥିଲା, କ'ଣ କରୁଥିଲା, ମୁଁ ସେ ବାବଦରେ କିଛି ବି ଜାଣିନି। କିନ୍ତୁ ସେ ଲୋକ କିଏ ହାରାସମେଣ୍ଟ ହେଉଥିଲା, ସେ ଲୋକ ବାବଦରେ ମୁଁ ଟୋଟାଲି ଜାଣିନାହିଁ।
ଏଇଟା ଆଜ୍ଞା ତାଙ୍କ ଡିପୋଜିଟ୍ ପେମେଣ୍ଟଟା 1,27,000 ଟଙ୍କା ଡିପୋଜିଟ୍। ସେ କହିଲେ ମୁଁ ମଦ ପିଇ ଦେଉଛି, 1,20,000 ଅଛି ରଖିଥାଅ, ଅର୍ଡ଼ର ହେଲେ ମୁଁ କାଲିକି ପରଦିନ କି ସୋମବାର ଡିପୋଜିଟ୍ କରିବି। ଆଜ୍ଞା ଲୋକଟା କେସ୍ରେ ଅଛି ଆଜ୍ଞା, ଜବରଦସ୍ତ କ'ଣ ଲୋକଟା କାଲି ସକାଳେ ଡିପୋଜିଟ୍ କରିବ? ଯିଏ ଯାଚୁଛି ମୁଁ ତାକୁ ଜବରଦସ୍ତ ମନା କଲା ପରେ ସେ ଲୋକ ଆସିକି ଦେଇକି ଯାଉଛି। କହୁଛି ମୁଁ ଦୂରରୁ ଆସିଛି, ଇଏ ଆସୁଛି, ଶାସ୍ତ୍ରୀନଗରରୁ ଆଇଛି, ହଇରାଣ ହେଉଛି, ତେଣୁ ଆଜ୍ଞା ସେ ଦେଇଗଲା। ଜଷ୍ଟ ଆଜ୍ଞା ଧରିଛି, ସାର୍ମାନେ ମଧ୍ୟ ଧଇଲେ। ସେ ଗୋଟେ ପ୍ରି ପ୍ଲାନ୍ କରିକି ଆଜ୍ଞା ଏସବୁ ସିଷ୍ଟମ୍।
ଜେରା ବେଳେ ରଶ୍ମିରେଖା ଓ ଧନେଶ୍ୱରଙ୍କ କଥା ମଧ୍ୟରେ ତାଳମେଳ ରହୁନି। ତେଣୁ ଅଭିଯୋଗକାରୀଙ୍କ ସାମ୍ନାରେ ଜେରା କରିବାକୁ ଯୋଜନା କରିଛି ଭିଜିଲାନ୍ସ। ସେପଟେ ଯାଞ୍ଚ ବେଳେ ମିଳିଥିବା ତଥ୍ୟ ଆଧାରରେ ତହସିଲଦାରଙ୍କ ଅନେକ କିଛି ଗୁମର ଖୋଲିବ ବୋଲି ଆଶା କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର କିମ୍ସ କୋଭିଡ ହସ୍ପିଟାଲରେ ଡାକ୍ତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହିତ କରୋନା ସଂକ୍ରମିତ ପ୍ରସୂତିଙ୍କ ସନ୍ତାନ ପ୍ରସବ ସଫଳତାର ସହିତ କରାଇପାରିଛନ୍ତି। ନିକଟରେ କରୋନା ହସ୍ପିଟାଲରେ ଚିକିତ୍ସିତ କେତେକ କରୋନା ଆକ୍ରାନ୍ତ ଗର୍ଭବତୀ ମହିଳା ମଧ୍ୟ ସୁସ୍ଥ ହୋଇ ଫେରିଛନ୍ତି। ଏବେ କିମ୍ସ କୋଭିଡ ହସ୍ପିଟାଲର ଡାକ୍ତର ଜଣେ କରୋନା ଆକ୍ରାନ୍ତ ଗର୍ଭବତୀଙ୍କ ପ୍ରସବ କରାଇବାରେ ସଫଳ ହୋଇଛନ୍ତି। ମେ 30 ତାରିଖରେ ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣେ ଗର୍ଭବତୀ ମହିଳା କରୋନା ସଂକ୍ରମିତ ଜଣାପଡ଼ିବା ପରେ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ। ଜୁନ୍ 21 ତାରିଖରେ ତାଙ୍କର ପ୍ରସବ ହେବ ବୋଲି ଡାକ୍ତରମାନେ ସମୟ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ରୋଗୀଙ୍କ ନମୁନା ନେଗେଟିଭ୍ ଆସିବା ପର୍ଯ୍ୟନ୍ତ ତାଙ୍କ ପ୍ରସବକୁ ସ୍ଥଗିତ ରଖିବା ପାଇଁ କିମ୍ସ ଡାକ୍ତରମାନେ ଯୋଜନା କରିଥିଲେ। ତେବେ ଏହା ପୂର୍ବରୁ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ସେଥିପାଇଁ କିମ୍ସ କୋଭିଡ ହସ୍ପିଟାଲରେ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଜୁନ୍ 1 ତାରିଖରେ ମହିଳାଙ୍କ ପ୍ରସବ କରାଇବା ପାଇଁ କିମ୍ସ ଡାକ୍ତରମାନେ ନିଷ୍ପତ୍ତି ନେଇଥିଲେ। ତେବେ ସେ କରୋନା ଆକ୍ରାନ୍ତ ଥିବାରୁ ତାଙ୍କୁ ସାଧାରଣ ପ୍ରସବ କରାଇବା ବିପଦପୂର୍ଣ୍ଣ ଥିଲେ ମଧ୍ୟ ଡାକ୍ତରମାନେ ସଫଳ ହୋଇଛନ୍ତି। ବର୍ତ୍ତମାନ ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ KIMS କୋଭିଡ-19 ହସ୍ପିଟାଲ, କିମ୍ସ ଡାକ୍ତର ଏବଂ ନର୍ସମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତେଣୁ ଆଗରୁ ଯେହେତୁ ସିଜରିଆନ୍ ତାଙ୍କର ହେଇଥିଲା, ଏଥର ବି ସିଜରିଆନ୍ ହେବାର ଚାନ୍ସ ଥିଲା। ତେଣୁ ଆମେ ଚାହୁଁଥିଲୁ ଯେ ଯେମିତି ଏ ବର୍ତ୍ତମାନ ତ ତାଙ୍କର ପ୍ରସବ ବେଦନା ଆରମ୍ଭ ହେଇନି, କିଛି ନାହିଁ, ଆଉ ଡେଟ୍ ବି ଆସିବାକୁ ଆହୁରି ଟିକେ ଡେରି ଅଛି। 21 ଡେଟ୍ ତାଙ୍କର ଥିଲା, 21 ଜୁନରେ। ତେଣୁ ଆମେ ଚାହିଁଲୁ କିଛି ସମୟ ଆମେ ୱେଟ୍ କରିଯିବା, ହୁଏତ ସିଏ ନେଗେଟିଭ୍ ହେଇ ଯଦି ହେଇଯିବେ ଆମେ ସମସ୍ତେ ନିଶ୍ଚିନ୍ତରେ ନିର୍ବିଘ୍ନରେ ତା'ର ଅପରେସନ୍ ବା ଡେଲିଭରି କରିପାରିବା। କିନ୍ତୁ ଯାହା ହଉ, ମାନେ ଆଉ ତ କେଉଁଟାକୁ ଆମେ ରୋକିପାରିବାନି। 1 ତାରିଖରେ ତାଙ୍କ ପ୍ରସବ ବେଦନା ଆରମ୍ଭ ହେଇଗଲା। ତେଣୁ ସେଇ ସମୟରେ ଆମର ଯେଉଁ ଡାକ୍ତର ତା ଭିତରେ ଥିଲେ, ଡକ୍ଟର ନୀତି ଆଉ ଡକ୍ଟର ଅନୁରାଧା, ଆମର ପିଜି ଷ୍ଟୁଡେଣ୍ଟ, ସେମାନେ ତାଙ୍କୁ ଦେଖିକି ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। ମୋତେ ଲାଗିଲା ଯେ ଆମେ ହୁଏତ ତାକୁ ନର୍ମାଲ୍ ଡେଲିଭରି ଦେଇପାରିବା, ଇରେସ୍ପେକ୍ଟିଭ୍ ଅଫ୍ the fact କି ତାର ଆଗରୁ ଅପରେସନ୍ରେ ହେଇଛି। ତ ସେଇଟା ହେଲେ ଆଉ ବେଶୀ ଲୋକଙ୍କର ଗୋଟେ ଇଏ ହେବନି ଇନଭଲଭମେଣ୍ଟ, ବେଶୀ ଲୋକଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବନି।
ତେଣୁ ଯାହା ହଉ, ସେଇଟା ସେମାନେ ତାକୁ ଭଲ କି ସବୁ ମ୍ୟାନେଜ୍ କଲେ। ନର୍ମାଲ ଡେଲିଭରି 1 ତାରିଖ, 1 ତାରିଖରେ ଉପରଓଳି ତାର ନର୍ମାଲ ଡେଲିଭରି ହେଇଗଲା।
ଆମେ ପ୍ରାୟ 15 ଦିନ ତଳେ ଗୋଟେ କେସ୍ ଆସିଥିଲେ। ସେ ଲେଡ଼ି ପ୍ରେଗନାଣ୍ଟ ଥିଲେ, ପଜିଟିଭ୍ ଥିଲେ, ତାଙ୍କ ହଜବ୍ୟାଣ୍ଡ ବି ପଜିଟିଭ୍ ଥିଲେ। କିନ୍ତୁ ଯାହା ହଉ, ସିଏ ରହିଲେ ଏଠି ସେତେବେଳେ 10-15 ଦିନ ରହିଲେ, ନେଗେଟିଭ୍ ହେଇକରି ଘରକୁ ଗଲେ। ତାଙ୍କ ଡେଲିଭରି ଟାଇମ୍ ଦୂରରେ ଥିଲା। କିନ୍ତୁ ପରେ ପରେ ଆମେ 3ଟା କେସ୍ ଦେଖିଲୁ ଯେ ସେମାନେ ପ୍ରେଗନାନ୍ସି ଥିଲା ଏବଂ ଡେଲିଭରି ଟାଇମ୍ ପାଖ ହେଇଯାଇଥିଲା। ସେମାନେ କ୍ୱାରେଣ୍ଟାଇନ୍ କ୍ୟାମ୍ପରୁ ଆସିଥିଲେ ଏବଂ ଏଇଠି ତାଙ୍କର ନର୍ମାଲ୍ ଡେଲିଭରି ହେଲା। ଆମର ଏଇ ଡାକ୍ତରଖାନାରେ ଯେ ସବୁ ପ୍ରକାର ସ୍ପେଶାଲିଷ୍ଟ ଅଛନ୍ତି, ଯେ ମେଡ଼ିସିନର, ସର୍ଜରୀର, ଗାଇନାକୋଲୋଜିଷ୍ଟ, ପେଡ଼ିଆଟ୍ରିକ୍ସ ସମସ୍ତେ ଅଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଏବଂ ଯେଉଁମାନେ ପଜିଟିଭ୍ ଥିଲେ ତାଙ୍କର ବି ଡେଲିଭରି ଠିକ୍ରେ ହେଲା। ତାପରେ ସେମାନେ ସେଠୁ ତାଙ୍କର ଯେଉଁ ଅଛି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ତାପରେ ସେମାନେ ଡିସଚାର୍ଜ କଲେ।
ସାଉଥ ବ୍ଲକରେ ପହଞ୍ଚିଲା କରୋନା ଭାଇରସ। 1985 ବ୍ୟାଚ୍ ଆଇଏଏସ୍ ଅଫିସର ତଥା କେନ୍ଦ୍ର ପ୍ରତିରକ୍ଷା ସଚିବ ଅଜୟ କୁମାର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ କରୋନା ପଜିଟିଭ୍ ବାହାରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ଅଧିକାରୀ ଗତକାଲି ଅଫିସ ଆସିନଥିଲେ। ଏବେ ପ୍ରତିରକ୍ଷା ସଚିବଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସୂଚନା ଅନୁସାରେ 30ରୁ ଅଧିକ ଲୋକ କିଛିଦିନ ହେବ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି। ଏବେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସାଉଥ ବ୍ଲକକୁ ବିଶୋଧନୀକରଣ କରାଯାଇଛି। ଗର୍ଭିଣୀ ହାତୀକୁ ସପୁରୀରେ ବାରୁଦ ଖୁଆଇ ହତ୍ୟା ଘଟଣା ସାରା ଦେଶରେ ପଶୁପ୍ରେମୀଙ୍କୁ ବ୍ୟଥିତ କରିଛି। ଅଭିଯୁକ୍ତଙ୍କୁ ଛଡ଼ାଯିବନି ବୋଲି କହିଛନ୍ତି କେରଳ ସରକାର। କେରଳ ପୁଲିସ ଓ ବନ ବିଭାଗ ମିଳିତ ଭାବେ ତଦନ୍ତ କରୁଥିବା ବେଳେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ମଧ୍ୟ ଏହାର ତଦନ୍ତ କରିବ। ନିରୀହ ପଶୁଙ୍କୁ ଏଭଳି ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।
Killing of an elephant in Kerala is shocking. If somebody gives firecrackers in pineapple and they get burst in the mouth, and therefore if elephant dies, this is very cruel and this is not Indian culture. Therefore, we have taken this killing in Kerala very seriously.
ସମୟ ଶେଷ ହୋଇଛି। କଳିଙ୍ଗ 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।